ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ହାତୀ ମୃତଦେହ ଠାବ। ଉତ୍ତର ଶିମିଳିପାଳର ନଅଣା ରେଞ୍ଜର ଭଣ୍ଡାଦୋର ବିଟ୍ ଅଞ୍ଚଳରେ ହାତୀର ମୃତଦେହ ଠାବ ହୋଇଛି। ହାତୀର ବୟସ ପ୍ରାୟ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତ କିଛିଦିନ ପୂର୍ବରୁ ଲଗାତାର ବର୍ଷା ଯୋଗୁଁ ପାହାଡ଼ ରାସ୍ତା ଖସଡ଼ା ହୋଇଥିବାରୁ ହାତୀଟି 30 ଫୁଟ ତଳକୁ ଖସି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ହାତୀର ମୃତ୍ୟୁ 7ରୁ 8 ଦିନ ପୂର୍ବରୁ ହୋଇଥିବା କହିଛି ବନ ବିଭାଗ। ହାତୀଟି ପାହାଡ଼ରୁ ଖସିବା ବେଳେ ଏକ ଗଛରେ ଲାଗି ମୃତ୍ୟୁ ହୋଇଥିଲା। ଗତକାଲି ବାଘ ଗଣନା ପାଇଁ ବନ କର୍ମଚାରୀମାନେ ଜଙ୍ଗଲକୁ ଯାଇଥିବା ବେଳେ ହାତୀର ମୃତ୍ୟୁ ହୋଇଥିବା ନେଇ ଦେଖିଥିଲେ। ଏହି ସୂଚନା ପରେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ଶବ ବ୍ୟବଚ୍ଛେଦ କରିଥିଲେ। ଗତ 6 ମାସ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 3ରୁ 4ଟି ହାତୀଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, କିଭଳି ଭାବରେ ହାତୀର ମୃତଦେହ ଠାବ ହୋଇଛି ଏବଂ କେଉଁଭଳି ପରିସ୍ଥିତିରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି?
ଦେଖନ୍ତୁ ସୁପ୍ରିୟା, କହିପାରିବା ଏହା ପରିବେଶ ପାଇଁ ଏକ ଦୁଃଖଦ ଘଟଣା, ଯେତେବେଳେ କି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏପରି ହାତୀଙ୍କ ମୃତ୍ୟୁ ବାରମ୍ବାର ଘଟି ଚାଲିଛି। ତେବେ ବନ ବିଭାଗ ସଜାଗ ଥିବା ସତ୍ତ୍ୱେ ଏପରି ଦୁର୍ଘଟଣା ମାନ ଘଟି ଚାଲିଛି। ତେବେ କୋଉଠି ନା କୋଉଠି ବନ ବିଭାଗର ଅଣଦେଖା ଯୋଗୁଁ ଏହା ହୋଇଥାଇପାରେ ବୋଲି ଆମେ ଅନୁମାନ କରୁ। ଯେହେତୁ ଗୋଟେ କର ଏରିଆର ପାଖାପାଖି 5ରୁ 7 କିଲୋମିଟର ଭିତର ଜଙ୍ଗଲ ମଧ୍ୟରେ ଏଇ ସବୁ ଘଟଣା ହେଇଥିବାରୁ ବନ ବିଭାଗ ମଧ୍ୟ ଦୃଷ୍ଟି ରଖିପାରିନି। ତେବେ ହାତୀଟି ଯୋଉ ଲଘୁଚାପ ଲଗାଣ ବର୍ଷା ହୋଇଥିଲା, ସେତେବେଳେ ପାହାଡ ମଧ୍ୟରୁ ଖସି ପାଖାପାଖି 30ରୁ 40 ଫୁଟ ତଳକୁ ଖସିଯିବା ଫଳରେ ହାତୀର ମୃତ୍ୟୁ ହୋଇଥିବା ଯାହା ବନ ବିଭାଗ ଆମକୁ ସୂଚନା ଦେଇଥିଲା। ତେବେ ଆମେ କହିପାରିବା ଯେ ଯେତେବେଳେ ସେଇ ହାତୀଟି ଖସିଥିଲା, ତ ନିହାତି ଭାବେ ଯଦି ସେ ପାଖାପାଖି ଅଞ୍ଚଳରେ କିଛି ବନ କର୍ମଚାରୀ ମାନେ ମୁତୟନ ଥାନ୍ତେ, ତାହେଲେ ଯଦି ବି ସମ୍ଭବ ହେଇଥାନ୍ତା ଚିକିତ୍ସା ପାଇଁ କରିଥାନ୍ତା ବନ ବିଭାଗ। ତେବେ ତାହା ବନ ବିଭାଗର ଅଗୋଚରରେ ଏସବୁ ଘଟଣା ଘଟି ଯାଇଥିବାରୁ ହାତୀଟିର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ତେବେ ଆଉ ଗୋଟେ କଥା କହିପାରିବା, କିଛି ଦିନ ପୂର୍ବରୁ ଆପଣଙ୍କର ସେଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆହୁରି 3ଟି ହାତୀର ମୃତ୍ୟୁ ହୋଇଥିବା ଯାହା ଆମ ପାଖରେ ସୂଚନା ଥିଲା। ତେବେ ଏହା ବି ଅସ୍ୱାଭାବିକ ଭାବରେ ଯୋଉ ମୃତ୍ୟୁ ହୋଇଥିଲା, ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ। ତେବେ ପରିବେଶବିତ ମାନଙ୍କୁ ଏଇ ସବୁ ଚିନ୍ତାର କାରଣ, ଯେତେବେଳେ କି ହାତୀ ଏବଂ ବାଘର ବସାଘର କୁହାଯାଉଥିବା ଶିମିଳିପାଳ, ସେଠାରେ ଏପରି ଅସ୍ୱାଭାବିକ ଭାବରେ ବିଭିନ୍ନ ସମୟରେ ଜୀବଜନ୍ତୁଙ୍କର ମୃତ୍ୟୁ ହଉଛି, ତାକୁ ନେଇକରି ଏବେ ଚିନ୍ତାରେ ପରିବେଶ। ସୁପ୍ରିୟା।
ନିଶ୍ଚିତ ଭାବରେ ୟାକୁ ନେଇ ଅନେକ ଚିନ୍ତା ସୃଷ୍ଟି ହୋଇଛି ଅସ୍ୱାଭାବିକ ମୃତ୍ୟୁକୁ ନେଇ ହାତୀମାନଙ୍କର, ଏବଂ ଗୋଟିଏ ମୃତଦେହ ମଧ୍ୟ ହାତୀର ଠାବ ହୋଇଛି, ଯାହା କୁହାଯାଉଛି 7ରୁ 8 ଦିନ ପୂର୍ବରୁ ତାର ମୃତ୍ୟୁ ହୋଇଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।